5 ବର୍ଷର ଗୋଟିଏ ଝିଅଠାରୁ ଆରମ୍ଭ କରି 80 ବର୍ଷର ବୟସ୍କ ମହିଳା, ଗୋଟିଏ ପରିବାରର ସମସ୍ତେ କୋଭିଡରେ ଆକ୍ରାନ୍ତ ହୋଇଥିଲେ। କୋଭିଡ ଟିକାର ଦୁଇଟି ଡୋଜ୍ ନେଇଥିଲେ ମଧ୍ୟ କରୋନାରୁ ରକ୍ଷା ପାଇନଥିଲେ। ପରିବାରର 6 ଜଣ ସଦସ୍ୟ ସମସ୍ତେ କୋଭିଡରେ ଆକ୍ରାନ୍ତ ହେଲା ପରେ କିମ୍ସ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଉତ୍ତମ ଚିକିତ୍ସା ପରେ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ହସ୍ପିଟାଲରେ ନିଆଯାଉଥିବା ଯତ୍ନ ପାଇଁ ବେଶ୍ ପ୍ରଶଂସା ମଧ୍ୟ କରିଛନ୍ତି।
ଆଫେକ୍ଟ ହେଲି ସେତେବେଳେ ବହୁତ ଭୟଭୀତ ହେଇଯାଇଥିଲି ଘରେ, ମାନେ କ'ଣ ଯେ ମାନେ ମୁଁ ନିଜେ ନିଜକୁ ଭାବି ପାରିନଥିଲି। କିନ୍ତୁ ଯେତେବେଳେ ଏଠି ରାତି 9ଟାରେ ଆସିକି ମୁଁ ପହଞ୍ଚିଲି, ସେତେବେଳେ ଏ ପରିବେଶ ଦେଖିକି, ତାପରେ ଡକ୍ଟର ଏଠି ହରିଶ ସାର୍ ଆଉ ତାଙ୍କ ଟିମ୍, ମାନେ ଆସିକି ପହଞ୍ଚିବାର ଅଧଘଣ୍ଟା ଭିତରେ ଟ୍ରିଟମେଣ୍ଟ, ତାଙ୍କ ଗ୍ରୁପଟା ଆସିକି ଟ୍ରିଟମେଣ୍ଟ କରିଥିଲେ। କହିଲେ ବି ଦେହ ଶୀତେଇ ଯାଉଛି, ମାନେ କିନ୍ତୁ ମନ ଭିତରେ ଯେ କରୋନା ହେଲେ ମାନେ ଭୟ, ମୃତ୍ୟୁ ଡର ଏଇଟା ଥିଲା। କିନ୍ତୁ ଏଠିକି ଆସିଲା ପରେ ମୁଁ ଅନୁଭବ କଲି ଡକ୍ଟରମାନଙ୍କର ଟ୍ରିଟମେଣ୍ଟ, ତାଙ୍କର ବହୁତ କୋଅପରେଟ୍, ମାନେ ପେସେଣ୍ଟମାନଙ୍କ ସାଙ୍ଗରେ, ମାନେ ସେମାନେ ଆମକୁ ଦେଖିକି କୌଣସି ଘୃଣା କରିବା କି ଦୂରେଇ ଯିବା ସେସବୁ କିଛି ଏମାନଙ୍କର ନଥିଲା। ଏମିତିକି ଏଠି ହାଉସ୍ କିପରଠୁ ଆରମ୍ଭ କରି ସମସ୍ତଙ୍କର ବହୁତ କୋଅପରେଟ୍, ମାନେ ଆମକୁ କୌଣସି ଫିଲିଙ୍ଗସ୍ କରିବାକୁ ଦେଲେନି ଯେ ଆମକୁ ଏଠି କରୋନା ହେଇଛି। ତା ଛଡ଼ା ଏଠିକାର ଯେଉଁ ଆଟମୋସ୍ଫିୟର, ପ୍ରାକୃତିକ ଇଏ ଆମକୁ ଅନୁଭବ କରିବାକୁ ଦେଲାନି ଯେ ଆମେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛୁ କି କିଛି ଇଏ ହେଉଛୁ। ବହୁତ ଏକ୍ସାଇଟେଡ଼ ଅଛୁ, 2ଟା ବେଳୁ ରେଡ଼ି ହେଇକି ଅଛୁ, କିନ୍ତୁ ମେଡ଼ିସିନ ଫେଡ଼ିସିନ ସବୁ ଆମକୁ ଦେବେ, ଯାହାଫଳରେ କି ସେଇଥିପାଇଁକି ଅପେକ୍ଷା କରୁଛୁ। ଯିବୁ ଆଉ 10-20 ମିନିଟ୍ ଭିତରେ ଆମେ ପଳେଇବୁ।
ମାନେ ପ୍ରଥମତଃ ଭୟ ଥିଲା, ମାନେ ଟୀକା ଯେଉଁ ନେଇଥିଲେ ବି ଅନ୍ୟମାନେ ଯେଉଁ କରୋନାର ମାନେ ଟୀକା ନେଲା ପରେ ହେଉଛନ୍ତି, ଆମର ସେ ଭୟ ଥିଲା କାଳେ ଟୀକା ନେଲା ପରେ ଅବଶ୍ୟ ଟିକେ ଡର କମିଥିଲା, କିନ୍ତୁ ଭୟ ନିଶ୍ଚିତ ରହୁଥିଲା। ଏଠି ଏକଦମ ଟ୍ରିଟମେଣ୍ଟ ଏତେ ବଢ଼ିଆ, ଡକ୍ଟରମାନଙ୍କ ଡକ୍ଟର ଆରମ୍ଭ କରି ଆପଣ ହାଉସ୍ କିପିଂ ଯାହା ଯାହା କଥା ପଚାରନ୍ତୁ, ସମସ୍ତଙ୍କ ଏଠି କୋଅପରେଟ୍ ଏକଦମ ବଢ଼ିଆ। ଆଉ ସ୍ପେଶାଲ ଡକ୍ଟର ତାଙ୍କ ଟିମ୍ ପ୍ରତି ମୋମେଣ୍ଟରେ ସେମାନଙ୍କର ଆମ ସହିତ ଟଚ୍ରେ ଅଛନ୍ତି। ମାନେ ସବୁବେଳେ ଇଞ୍ଜେକ୍ସନ୍ ମେଡ଼ିସିନ ଦେଇସାରିଲା ପରେ ବି ଗୋଟେ କଣ୍ଟାକ୍ଟ ନମ୍ବର ଦେଇଛନ୍ତି ଯେ ଇନ୍ କେସ୍ ଏଇ ରାଉଣ୍ଡରେ ରହୁଛନ୍ତି କହିଲେ ଆମେ କଣ୍ଟାକ୍ଟ କରିଦେବେ, ଆସିକି ସର୍ଭିସ୍ ଦେଉଛନ୍ତି, ଏକଦମ ବଢ଼ିଆ।